ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳା ବିଷୟ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 19। ସମାନ ମୂଲ୍ୟର 9ଟି କଲମର ମୂଲ୍ୟ 36 ଟଙ୍କା। ସେହି ମୂଲ୍ୟର କେତୋଟି କଲମର ମୂଲ୍ୟ 24 ଟଙ୍କା? ରବ୍ କରିବା। ପ୍ରଥମେ ଗୋଟିଏ କଲମର ମୂଲ୍ୟ ବାହାର କରିବା। ଯେତିକି ଭାଗଫଳ ହେବ ତାକୁ ଆମେ 24ରେ ଭାଗ କରିବା। ଯେତିକି ଭାଗଫଳ ଆସିବ ସେ ହେଉଛି ଆମ ଉତ୍ତର। ରବ୍ କରିବା। 9ଟି କଲମର ମୂଲ୍ୟ, 9ଟି କଲମ ସମାନ 36 ଟଙ୍କା। ଗୋଟିଏ କଲମ ବା ଏକଟି କଲମର ମୂଲ୍ୟ ବାହାର କରିବା ପାଇଁ ହେଲେ ଆମେ 9ଟି କଲମର ମୂଲ୍ୟ ହରଣ 9ଟି କଲମ, ତେବେ 36 ଟଙ୍କା ହରଣ 9 ଭାଗ କରିବା। 36 ହରଣ 9, 9 ଚଉ 36। ତେବେ ଗୋଟିଏ କଲମର ମୂଲ୍ୟ 4 ଟଙ୍କା। ତେବେ ସେହି ମୂଲ୍ୟର କେତୋଟି କଲମ ମୂଲ୍ୟ 24 ଟଙ୍କା ହେବ? ସେହି ମୂଲ୍ୟର କେତୋଟି କଲମର ମୂଲ୍ୟ 24 ଟଙ୍କା ହେବ? ତେବେ ଆମେ 24କୁ 4 ଦ୍ୱାରା ଭାଗ କରିବା। ଏକଟି କଲମର ମୂଲ୍ୟ ହରଣ 24, 24 ଟଙ୍କା ହରଣ 4 ଟଙ୍କା ସମାନ 24କୁ 4 ଦ୍ୱାରା ଭାଗ କଲେ ପାଇବା 424। ତେବେ 6ଟି କଲମର ମୂଲ୍ୟ ପାଇଲେ 6ଟି। ତେବେ 6ଟି କଲମର ମୂଲ୍ୟ 24 ଟଙ୍କା। ଉତ୍ତର କରିବା। ଉତ୍ତର: ସମାନ ମୂଲ୍ୟର 9ଟି କଲମର ମୂଲ୍ୟ ସମାନ ମୂଲ୍ୟର 9ଟି କଲମର ମୂଲ୍ୟ ସମାନ 36 ଟଙ୍କା। ଗୋଟିଏ ବା ଏକଟି, ଗୋଟିଏ ବା ଏକଟି, ଗୋଟିଏ କଲମର ମୂଲ୍ୟ ସମାନ 9ଟି କଲମର ମୂଲ୍ୟ, 9ଟି କଲମର ମୂଲ୍ୟ ହରଣ 9ଟି କଲମ, 9ଟି କଲମ ସମାନ 9ଟି କଲମର ମୂଲ୍ୟ 36 ଟଙ୍କା ହରଣ 9 ସମାନ 36କୁ 9 ଦ୍ୱାରା ଭାଗ କଲେ ପାଇଲେ 4, 9 ଚଉ 36, 4 ଟଙ୍କା। ଗୋଟିଏ ବା ଏକଟି କଲମର ମୂଲ୍ୟ 4 ଟଙ୍କା। ଗୋଟିଏ ବା ଏକଟି କଲମର ମୂଲ୍ୟ ସମାନ 4 ଟଙ୍କା। କେତୋଟି କଲମର ମୂଲ୍ୟ 24 ଟଙ୍କା? କେତୋଟି କଲମର ମୂଲ୍ୟ ସମାନ 24 ଟଙ୍କା? କଲମର ମୂଲ୍ୟ ସମାନ 24 ଟଙ୍କା ସମାନ କେତୋଟି କଲମର ମୂଲ୍ୟ ସମାନ 24 ଟଙ୍କା? କେତୋଟି କଲମର ମୂଲ୍ୟ ସମାନ 24 ଟଙ୍କା? କଲମ ସଂଖ୍ୟା ସମାନ କଲମ ସଂଖ୍ୟା ସମାନ 24 ଟଙ୍କା ହରଣ ଗୋଟିଏ କଲମର ମୂଲ୍ୟ। 24କୁ ଆମେ ଗୋଟିଏ କଲମ ଦ୍ୱାରା ଭାଗ କଲେ ଆମେ କେତୋଟି କଲମ ପାଇପାରିବା? ସମାନ 24 ଟଙ୍କା ହରଣ ଗୋଟିଏ କଲମ ମୂଲ୍ୟ 4 ଟଙ୍କା। 24 ଟଙ୍କା ହରଣ 4 ଟଙ୍କା, 24 ଟଙ୍କା ହରଣ 4 ଟଙ୍କା ସମାନ 424, 6ଟି, ସରି। ଅତଏବ ସେହି ମୂଲ୍ୟର 6ଟି କଲମର ମୂଲ୍ୟ 24 ଟଙ୍କା ହେବ। ଉତ୍ତର।